ହାଇ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଆସନ୍ତାକାଲି ବ୍ଲଗ୍ ଛାଡ଼ିନି, ଦେହ ଖରାପ ଥିଲା ସବୁ ଛାଡ଼ିନି। ଆଜି ଟାଇମ୍ ହେଲାଣି ଗୋଟେ ବେଳେ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି। ମା କା ଏଠି ମାଛ ଭାଜୁଛନ୍ତି, ଦେଖନ୍ତୁ ମାଛ ଭଜା ଚାଲିଛି। ଓ ଇଏ ଆସିଛି ଗୋଟେ ତୀର ବନେଇବା, ନନ୍ଦିନୀ ଆମର ଭଉଣୀ ନେଇଯିବ, ତାର ଫାଙ୍କସନ୍ ଆଜି ଅଛି,
ନନ୍ଦିନୀ ନା ଭଉଣୀ
ସେ ନେଇଯିବ ହେଲା। ଦେନେ ତୀରଟା ବନେଇବା, ଚଲନ୍ତୁ ଦେଇ ଦେଖାହବା, ଠିକ୍ ଅଛି। ଦେଖନ୍ତୁ କେତେ ଖରା ହେଇଛି, ଗରମ ଦିନେ ପଳେଇଛି ପାଇଁ ପୁରା ଉଦ୍ମା ଦେହରେ ବ୍ଲଗ୍ ବନଉଛି। ଦେଖିପାରୁଥିବେ ଡ୍ରେସ୍ ପିନ୍ଧିକି ରେଡ଼ି। ଆମ ଘରୁ ଏବେ ବାହାରି ପଡ଼ିଲେ ଗୋଟେ ବାଉଁଶ କାଟିବୁ, ବାଉଁଶରେ ତୀର ବନେଇବୁ ନନ୍ଦିନୀ ପାଇଁ, ଠିକ୍ ଅଛି। ଦେଖନ୍ତୁ ଇଏ ଆଣୁଛି କତା, କତା ଦେଖ ମୋତେ ପ୍ରବଳ ଧାର ଅଛି କତା, ଦେଖନ୍ତୁ ପୁରା ଘଷି ଦେଲେ କାଟିଯିବ, କାଟିଯିବ ଏମିତି। ଦେଖନ୍ତୁ ଏଇଟା କାଟି ଦେଖନ୍ତୁ, କଥା କଥା ପୁରା ଏମିତି କାଟିଯିବ, ଠିକ୍ ଅଛି। ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇଦେଲେ ଏଇଠି। ଆଉ ଯାଉଛେ କତା କାଟିବା, ବାଉଁଶ ଗଛ ଦେଖିବା କେଠି ଅଛି, ଆଗକୁ ଯାଇକି ଦେଖାଉଛି, ଠିକ୍ ଅଛି। ଆମ ଘରଟା ଏଇଠି, ବାଉଁଶ ଗଛ ଏଇଠି, ଆଗକୁ ଯାଇକି ଆଉ କ'ଣ ଦେଖାବି, ସାଙ୍ଗ ଚଲ ଚାଲିଯିବ ଟିକେ ଟିକେ ବ୍ଲଗ୍ଟା ଲମ୍ବା ହେବ ହେଲେ ହେବ। ଆପଣମାନେ ତ ଅଛନ୍ତି ସବୁବେଳେ ଭାଇ ସାଥିରେ, ଭିଡ଼ିଓକୁ ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ।
ଆଜି
ଆସନ୍ତାକାଲି ଭିଡ଼ିଓ ଆସିନି, ଆଜି ତ ଆହୁରି ଫାଙ୍କସନ୍ ଅଛି ନନ୍ଦନୀ ମୋ ଭଉଣୀ ଏକା, ସେଠି ଟିକେ ଯିବା, ସେଠି ଆପଣମାନଙ୍କୁ ଟିକେ ଦେଖିବା।
ଖେଳ
ତାପରେ ଆଜି ଲଖନାଥ ଗୋଟେ ଆମ ଏଇ ପାଖରେ ଗୋଟେ ଖେଳ ଅଛି, ସେଠିକି ଯିବା, ସେଠିକି ଟିକେ ଦେଖିବା।
ସେଠିକି ଦେଖିବି।
ଏମିତି ବହୁତ କାମ ଅଛି ମୋ ସାଥିରେ, ତେବେ ବି ଦେହ ଖରାପ ନଥିବାରୁ ଆପଣଙ୍କ ବ୍ଲଗ୍ ଆଣିତ ଅନ୍ଧାରେ କିନ୍ତୁ ଦେଖନ୍ତୁ ପୁରା ଭୂତ ଦେଖାଯାଉଛି ମୋତେ, ଠିକ୍ ଅଛି। ମୋ ବାଉଁଶ କାଟି ସାରିକି ଦେଖାଉଛି, ଠିକ୍ ଅଛି।
ତୁ ଯାଉଛି ଏବେ ବାଁସ କାଟିତେ। ମୁଁ ଏଇ ପିଢ଼ିର ଠିଆ ହେଇଛି, ସେ କାଟୁଛି, କାଟି ଦେଇ ଚାଲିଲା ଏବେ।
ଭାଇ ଏଇଟା ଆମର ବାଡ଼ି ନୁହେଁ, ଲୋକର ବାଡ଼ି ଚୋରି କରିଥାଇଛି। ଗୋଟେ କାଟା ସରିଯାଇଛି ପୁରା, ପୁରା ହିରୋ ଦେଖନ୍ତୁ, ପୁରା ହିରୋ ହେଇଯାଇଛି। ଦେଖନ୍ତୁ ବାଡ଼ିଟା ଦେଖ, ଦେଖନ୍ତୁ ସେ ଆଦିମି କରୁଛି ଏଠି ବସିକି, ଦେଖିପାରୁଥିବେ ତ। ଆଉ ଏଠି ଦେଖନ୍ତୁ ତା ପାଇଁ ତୀର, ତା ସ୍ୱର ତ ନାହିଁ ମୋ ପାଖରେ, ଏ ଗୋଟେ କଣିଚା ନେଇଯିବା, ଏଇଟା ସ୍ୱର କରିଦେବା ତା, ଠିକ୍ ଅଛି। ଚଲ ଘରକୁ ଯାଇକି ଦେଖାଉଛି, ଚଲ। ଦେଖୁଥିବେ ଆସିକି ପହଞ୍ଚି ଯାଇଛି ଏଠି, ବସି ପଡ଼ିକି ତୀର ବନା ହବ ଏଠି। ଦେଖିପାରୁଥିବେ ତା ସ୍ୱର। ଏଇଟା କଣ ଦେମା ନା ମୋଟାଟା ବନେଇମି, ଫାଟିକି ତ ଦିଡୁଛି କିସ ବନେଇବ ତୀର। ଦେଖିପାରୁଥିବେ ସେଇଟା ଏଠି ମୋଡ଼ିଦେବା। ଆଦିମି ଭାଙ୍ଗିଗଲା ତୀର, ବନି ସାରିକି ଦେଖାଉଛି ତୀର ହେଲା। ଏବେ ଆମେ ଗାଧିବା ପାଇଁ ଯିବୁ, ତୀର ବନା ଚାଲିଛି, ମୋର ଅଧା ଅଧା ବନି ଦେଇଛି,
ସାବୁନ ନେଇଛୁ
ମୋ ସାମ୍ପୁ ଆଣିଛି ମୋର।
ନା?
ଦେଖୁଥିବେ ସିଏ ଆସୁଛି ପାଗଳାଙ୍କ।
ସାବୁନ ଏଇ ଦବ, ସେ ସାମ୍ପୁ ଦବ।
ଆମେ ଗାଧେଇବା, ଗାଧେଇବା ବେଳେ ଇଏ ମୋବାଇଲ ଧରିବ ଛୁଆଟା, ଏ ଗାଧେଇବନି ଆଉ ଥଣ୍ଡା ଧରିଛି।
ଆଉ ଗରମ ଦିନ ଆସିଗଲାଣି, ଡେଲି ତ ଗାଧୋଇବା ପାଇଁ ଯିବା ପାଇଁ ପଡ଼ିବ ନା। ସେଟା ତେଲ ଧରିକି ଆସିଛି, ମୁଁ ତେଲ କେବେ ମାଖେନି, ଠିକ୍ ଅଛି। ଆଉ ଯାଇକି ସେଠି ଗାଧୋଇବ, ସେଇଠି ଦେଖାଉଛି। ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ସେଲୁ ପାଖରେ। ମୁଁ ଗାଧେଇବି ଟିକେ, ଏ କ୍ୟାମେରାଟା ଧରିବେ, ତାପରେ ଏ କ୍ୟାମେରା ବନ୍ଦ କରିଦେଇ ସେଇଠି ଗାଧେଇବ। ଆଉ କ'ଣ କହୁଛୁ? ପଇସା ଅଛି
ଯା।
ଧର। ହାଇ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଗାଧେଇବି। ଶୀତ ଲାଗୁଛି, ପାଣିକୁ ପୁରା ଡର ଲାଗୁଛି ଛୁଇଁବା ପାଇଁ, କିନ୍ତୁ ଗାଧେଇବା ପାଇଁ ପଡ଼ିବ, ଠିକ ଅଛି। ଓ ବାବା, ଆମେ ଉପରେ ଗାଧେଇବୁ, ଠିକ ଅଛି। ମୋବାଇଲ ପଡ଼ିଗଲା ପାଣିରେ, କ'ଣ ହେଲା ମୋବାଇଲ ଆସନ୍ତୁ ଦେଖି। ସେମିତି କିଛି ହେଇନାହିଁ। ଦେଖିପାରୁଥିବେ ସେମାନେ ଗାଧୁଛନ୍ତି, ମୁଁ ଗାଧେଇବି ଏବେ। ତା ଆଗରୁ ତ କ'ଣ ହେଲା କହିବି ଆଉ, ଠିକ ଅଛି, ଘରକୁ ଯାଇକି। ଭାତ ଖାଇସାରିଛି। ଆମର ନନ୍ଦିନୀ ଆସିଯାଇ ତାର ଦେଖନ୍ତୁ, ଆଜି ବହୁତ ଖୁସି ଅଛି, ତାର ନାଚ ଅଛି ଆଜି।
ପୁରା ଚାରିଟା ଟ୍ରଫି ଆଇଛି, ମୁଁ ଷ୍ଟୋରି ପକେଇଛି, ଦେଖିନେବେ।
ଆଉ ଚାରିଟା ଟ୍ରଫି ପକେଇଛ, ତାର ଆଇଡି ଚିତ୍ତରଞ୍ଜନ ଜେନାରେ ପକେଇଛି।
ଚିତ୍ତରଞ୍ଜନ ଜେନା ଆଇଡି।
ଆଉ ମୋର ଏଟା ରାମ ବନବାସ କଥା ଯେମିତି କାନ୍ଧିନି ଚାଲିଗନି, ଠିକ ଅଛି।
ମୋ ପାଇକି ଆଜି ରାତିରେ ଦେଖାହବ ଯେତେବେଳେ ମୁଁ
ୟା ପାଇଁ ବନା ହେଇଛି ଏଟା। ଆଉ ୟାର ପୁରା ନାଟକ ଅଛି ଆଉ ସ୍କୁଲର ଫାଙ୍କସନ୍ ସ୍କୁଲ ଯେତେବେଳେ ଯିମି ଭିଡ଼ିଓ ଅନ୍ କରିବି, ଦେଖିବା ହବ।
ସେଇଠି ଦେଖାହବା।
ଆଉ ଧର ୟାର ଏଟା ମାରା ହବ, ମୋବାଇଲ ଧର, ମାରିବି ଦେଖା। ଦେଖନ୍ତୁ,
ମାନେ ଭାଇ ପୁରା ମାରିକି ପୁରା ମୋବାଇଲ କି ପୁରା ଫଟେଇ ଦେବେ ଏକେବାରେ।
ପୁରା ମାରିକି ଏକା କଣା ଫଟି ଦିଆହବ, ସେଥିପାଇଁ ମାରା ହଉନି, ଠିକ ଅଛି।
ସେ ପାଇଁ ମାରା ହଉନି। ଆଉ ଆମ ଘରକୁ ବି ଆସିଛି ଏବେ। ଏ ପ୍ରୀତି ଆସିଛି ଆମ ଘରକୁ, ସେ ପୁରା ମୋବାଇଲ ଦେଖିବାରେ ପୁରା ବିଜି।
ଭାଇ ଫଟୋଟା କାଟି କାଟିକି ଦେଖିଦେବ, ଫଟୋ ଉଠିବା ରଖିଦଉଛି।
ମୁଁ ଏବେ ରହୁଛି, ବାଏ। ମୁଁ ଏବେ ଯିବି ସ୍କୁଲ।
ବାଇ ବାଇ, ପୁଣି ଦେଖା ହବ ବାଟରେ, ଠିକ ଅଛି। ବାଟରେ ଆସିଲା ବେଳକୁ କ୍ୟାମେରା ଅନ୍ କରିନାହିଁ, ମୋବାଇଲରେ କାହିଁକି ନା କମ୍ ଚାର୍ଜ ଥିଲା, ସେଥିପାଇଁ ଆସିକି ଏଠି ଖେଳ ହେଉଛି, ଏଠି ଦେଖୁଛି ଖେଳ। ଆପଣମାନେ ସମସ୍ତେ ଦେଖନ୍ତୁ ଖେଳକୁ।
15 ବାଣିଦା, 7 ପଏଣ୍ଟ।
ଯିଏ ଭଲ ଖେଳେ ତାକୁ ଖେଳୁନି।
ଆଗୁଆ 22-15।
ମୁଁ କ୍ରିକେଟ ଖେଳେ ଧରିପାରିବ ସେ? ସେ ବହୁତ ମାରୁଛି, ତାକୁ ଖେଳୁନି ମାଡ଼ ଗୋଟେ ବଲ୍।
16-22।
କେତେଟା ବଲ୍ ଖେଳା? ତିନିଟା ନା ଚାରିଟା ବଲ୍ ଖେଳା।
16-22। 16 ବାଣିଦା, 22 ଚନ୍ଦନେଶ୍ୱର।
ଟିକେ ଦେଖ ଖେଳଟା।
23-16।
ଦିଟା ମ୍ୟାଚ୍ ଖେଳ ହବ, ଦିଟା।
ପ୍ରଥମ ଗେମ୍ ଜିତିବାକୁ ଦୁଇ ପାଦ ପଛରେ ଚନ୍ଦନେଶ୍ୱର। 23-16ରେ ସୁନ୍ଦର ସଟ୍।
ମାଡ଼ ଦେଖିଲୁ ରାହୁଲ?
24-16। ଗେମ୍ ପଏଣ୍ଟ ଏଇଟା 24 ଚନ୍ଦନେଶ୍ୱର, 16 ବାଣିଦା।
ଫାଷ୍ଟ
24-16। 24-16।
ଭୁଲିଗଲା। କାହ୍ନା ପାଇଁ ଭିଡ଼ିଓ କରୁଛୁ।
ବ୍ଲଗ୍ଟା ଏଇଠି ରଖୁଅଛି, କାହିଁକି ନା ମୋ ଭଉଣୀର ଭିଡ଼ିଓ ଟୋଟାଲ୍ ନାଚିଛି ବହୁତ, ଦୁଇ ତିନିଟା ଗୀତରେ ନାଚିଛି, ସେ ଭିଡ଼ିଓ ଯୋଡ଼ିବାକୁ ହେଉଛି 25-26 ମିନିଟ୍, ସେଥିପାଇଁ ଏଇ ବ୍ଲଗ୍ଟା ଏଇଠି ରଖୁଛି। ଆସନ୍ତା ବ୍ଲଗ୍ରେ ଖାଲି ମୋ ଭଉଣୀର ନାଚ ଆସେ। ଯେଉଁମାନେ ନନ୍ଦିନୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଭଉଣୀ ପାଗଳିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତା ବ୍ଲଗ୍କୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଆସନ୍ତା ବ୍ଲଗ୍ରେ ମୋ ଭଉଣୀର ଭିଡ଼ିଓ ଫୁଲ୍ ଆସିବ, ସମସ୍ତେ ଆସି ଦେଖିବ, ଠିକ୍ ଅଛି। ଭିଡ଼ିଓ ଏଡ଼ିଟିଂ କରିସାରି ବହୁତ ଲେଟ୍ ହେଇଗଲା, ସେଥିପାଇଁ ରାତି 12ଟା ହେଇଗଲାନି। ଆଉ ଏବେ ତ ଆଉ ଭିଡ଼ିଓ ଛାଡ଼ି ହେବନି, ଆସନ୍ତା କାଲି ସକାଳୁ ଛାଡ଼ିବି। ଆଉ ଆଜି ଏତେ ପାଇଁ ମୁଁ କହୁଛି ଗୁଡ଼୍ ନାଇଟ୍ ରାତି ପାଇଁ। ଆପଣମାନେ ତ ସକାଳୁ ଭିଡ଼ିଓ ଦେଖୁଥିବେ, କିଏ କେତେବେଳେ ଭିଡ଼ିଓ ଦେଖୁଥିବେ ମୁଁ ଜାଣିନି, ସେଥିପାଇଁ ମୁଁ ରହୁଅଛି ଭିଡ଼ିଓରେ ଏବେ। ଆଉ ଆପଣମାନଙ୍କ ସାଥିରେ ପୁଣି ଥରେ ଦେଖାହେବ ନ୍ୟୁ ବ୍ଲଗ୍ରେ। ରହୁଛି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ।